ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ଓଡ଼ିଶା ଦିବସ। ଓଡ଼ିଶା ଦିବସରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ପରୀକ୍ଷା ପେ ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭଲ କରିବାର ବିଶ୍ୱାସ ରହିଲେ ପରୀକ୍ଷା ଭଲ ହେବ। ଖେଳ ବି ଜୀବନର ଏକ ଅଂଶ। ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 6 ମାସ ମିଳିବ ମାଗଣା ଚାଉଳ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ନେଇ ସିନ୍ ରିକ୍ରିଏସନ କଲା କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟରେ ଲୋକଙ୍କ ଭିଡ଼। ମାସ ଆରମ୍ଭରୁ ମହଙ୍ଗା ମାଡ଼, 250 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍। ଆଜି ତେଲ ଦର ଅପରିବର୍ତ୍ତିତ। ରୁଷ ଓ ଭାରତ ବାଣିଜ୍ୟ ସମ୍ପର୍କକୁ ନେଇ ଭାରତକୁ ଚେତାବନୀ ଦେଲା ଆମେରିକା। କଟକଣା ନ ମାନିଲେ ଭୋଗିବାକୁ ପଡ଼ିପାରେ, କହିଲା ଆମେରିକା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ଓଡ଼ିଶା ଦିବସ। 1936 ଆଜିର ଦିନ, ଅର୍ଥାତ୍ ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ସ୍ଥାନ ପାଇଥିଲା। ଭାଷାକୁ ଭିତ୍ତି କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ସମଗ୍ର ଓଡ଼ିଶାବାସୀ ଆଜି ଦିନକୁ ବେଶ ଉତ୍ସାହର ସହିତ ପାଳନ କରିବା ସହ ଓଡ଼ିଶା ପ୍ରଦେଶ ଗଠନରେ ବରେଣ୍ୟ ସାଧକଙ୍କୁ ମନେ ପକାଇଛନ୍ତି। ବିଭିନ୍ନ ସ୍ଥାନରେ ଓଡ଼ିଶା ଦିବସ ଅବସରରେ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତୁ ଓଡ଼ିଆ ଜାତିର ସ୍ୱାଭିମାନକୁ ବଜାୟ ରଖିବା ସହ ଓଡ଼ିଶାର ସମୃଦ୍ଧି ପାଇଁ ଆମର ମିଳିତ ଉଦ୍ୟମକୁ ଆହୁରି ଶକ୍ତିଶାଳୀ କରିବା। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଦେଶ ପ୍ରଗତିରେ ଓଡ଼ିଶାବାସୀଙ୍କ ଯୋଗଦାନ ଓ ଓଡ଼ିଆ ସଂସ୍କୃତିକୁ ପ୍ରଶଂସା କରିଛନ୍ତି। ଆଜି ଓଡ଼ିଶା ପୋଲିସର 87ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର 7 ବାଟାଲିୟନଠାରେ କମିଶନରେଟ୍ ପୋଲିସ ପକ୍ଷରୁ ପାଳିତ ହୋଇଯାଇଛି 87ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ସିପି କହିଛନ୍ତି, ସେବା ମନୋବୃତ୍ତି ନେଇ କମିଶନରେଟ୍ ପୋଲିସ କାମ କରିବ। ଆଜିଠାରୁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ବ୍ଲିସ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିଭଳି କଟକରେ ଅନୁଷ୍ଠିତ ହୋଇଥିବା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଯୋଗ ଦେଇଥିଲେ। ଆଜି ପରୀକ୍ଷା ପେ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଛାତ୍ରୀଛାତ୍ରଙ୍କ ସହିତ କଥା ହୋଇଛନ୍ତି। ପରୀକ୍ଷା ସମୟରେ କିଭଳି ବିଦ୍ୟାର୍ଥୀ ଚାପମୁକ୍ତ ହେବେ ତା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜରୁରୀ। ନିଜେ ହିଁ କେତେବେଳେ ପାଠ ପଢ଼ିହେବ ସେ ନେଇ ଅନୁଶୀଳନ କରିବା ଜରୁରୀ। ସେହିଭଳି ଜୀବନରେ ଖେଳକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଖେଳ ବିନା ଆଗକୁ ବଢ଼ିବା ଅସମ୍ଭବ। ଭଲ କରିବାର ବିଶ୍ୱାସ ରହିଲେ ପରୀକ୍ଷା ଭଲ ହୋଇଥାଏ। ଛାତ୍ରୀଛାତ୍ର ପରୀକ୍ଷାକୁ ଜୀବନର ଏକ ଅଂଶ ବୋଲି ଭାବନ୍ତୁ। ସୋସିଆଲ ମିଡିଆ ଓ ମୋବାଇଲ ଗେମ୍ ବ୍ୟବହାରର ବଦ ଅଭ୍ୟାସ ଛାଡ଼ନ୍ତୁ ବୋଲି କହିଛନ୍ତି। ଶେଷରେ ଛାତ୍ରୀଛାତ୍ରଙ୍କ ଗହଣରେ କିଛି ସମୟ ବିତାଇଥିଲେ ଓ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ତାଲାକୋଟରା ଷ୍ଟାଡିୟମରେ 1000 ଛାତ୍ରୀଛାତ୍ର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ବିଭିନ୍ନ ସ୍କୁଲର ଛାତ୍ରୀଛାତ୍ରଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରୋଜେକ୍ଟ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଦିବସରେ ଆଜି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 6 ମାସ ମିଳିବ ମାଗଣା ଚାଉଳ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ପ୍ରତିମାସ ଅତିରିକ୍ତ 5 କେଜି ମାଗଣା ଚାଉଳ ମିଳିବ। ଏଥିରେ 8,09,000 ହିତାଧିକାରୀ ଉପକୃତ ହେବେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଆଜି ଚାନ୍ଦବାଲି କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରିଛି କ୍ରାଇମବ୍ରାଞ୍ଚ। ତେବେ ଅଧିକ ଭିଡ଼ ଯୋଗୁଁ ଡେମୋ ଦେଖାଇବାରେ କ୍ରାଇମବ୍ରାଞ୍ଚକୁ ନାକେଦମ ହେବାକୁ ପଡ଼ିଥିଲା। ମାନସଙ୍କ ଅପହରଣ ଠାରୁ ହତ୍ୟା କରାଯିବା ଓ ଶବ ପୋତାଯିବା ପର୍ଯ୍ୟନ୍ତ ସିନ୍ ରିକ୍ରିଏସନ କରିବ କ୍ରାଇମବ୍ରାଞ୍ଚ। ସେଠାରୁ ଶର୍ମିଷ୍ଠାକୁ ପୁଣି କଟକ ମୁଖ୍ୟାଳୟକୁ ଆଣି ଦୟାଲ ଆଶ୍ରମ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ବଖାଣି ସାରିଛି ଅଭିଯୁକ୍ତ ରଞ୍ଜନ ନାୟକ। ପରେ ଶର୍ମିଷ୍ଠା ଓ ଅନ୍ୟମାନେ ସବୁ ସତ ମାନିଥିଲେ। ଆଜି ସକାଳୁ ସକାଳୁ ଶର୍ମିଷ୍ଠାକୁ ଧରି ଚାନ୍ଦବାଲି ପଲାସପୁରରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ଡେମୋ ଦେଖିବା ପରେ ଶର୍ମିଷ୍ଠାଙ୍କୁ ଦୟାଲ ଆଶ୍ରମ ଅଣାଯାଇଥିଲା। ଦୟାଲ ଆଶ୍ରମରେ ମାନସକୁ କେମିତି କରାଯାଇଥିଲା ହତ୍ୟା, ତାର ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ଚାନ୍ଦବାଲିରେ ଡେମୋ ଶୋ ପରେ ଶର୍ମିଷ୍ଠାଙ୍କୁ ପୁଣି ଥରେ ଭୁବନେଶ୍ୱର ସ୍ଥିତ ଆଶ୍ରମକୁ ଅଣାଯାଇ ସେଠାରେ ମଧ୍ୟ ସିନ୍ ରିକ୍ରିଏସନ କରାଯାଇଥିଲା। ଗତ ମଙ୍ଗଳବାରଠାରୁ ମାନସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ଝୁନୁ, ରଞ୍ଜନ ଓ ନିରଞ୍ଜନଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ।
ରିମାଣ୍ଡର ପ୍ରଥମ ଦିନରେ ଅଭିଯୁକ୍ତଙ୍କୁ ଅଲଗା ଅଲଗା ଜେରା କରାଯାଇଥିବା ବେଳେ ଦ୍ୱିତୀୟ ଦିନରେ ହୋଇଥିଲା ମୁହାଁମୁହିଁ ଜେରା। ମାସ ଆରମ୍ଭରୁ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 250 ଟଙ୍କା ମହଙ୍ଗା ହୋଇଛି କମର୍ସିଆଲ 19 କେଜି ସିଲିଣ୍ଡର ଦର। ନୂଆ ଦର ସହ ରାଜଧାନୀ ଦିଲ୍ଲୀରେ ଏହି ସିଲିଣ୍ଡରର ଦାମ 2253 ଟଙ୍କା ହୋଇଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ ଅପରିବର୍ତ୍ତିତ ରହିଛି। ନିକଟରେ 5 ରାଜ୍ୟର ବିଧାନସଭା ନିର୍ବାଚନ ପରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି କରାଯାଇଛି, ଯାହାକୁ ନେଇ ଜନ ଅସନ୍ତୋଷ ତେଜୁଛି। ତେଲ ଦର ବୃଦ୍ଧି ପାଇବା କାରଣରୁ ଗତକାଲି ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଥିଲା। ତେବେ ଆଜି ତୈଳ ଦର ଅପରିବର୍ତ୍ତିତ ରହିଛି। ମାର୍ଚ୍ଚ 22 ପରଠାରୁ ଏଯାଏଁ 6 ଟଙ୍କା 40 ପଇସା ବୃଦ୍ଧି ପାଇଲାଣି ତେଲ ଦର। ଗୋଟିଏ ମାସରୁ ଅଧିକ ସମୟ ହେଲାଣି ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି ରୁଷ। ରୁଷ ସେନାକୁ ମଧ୍ୟ କଡ଼ା ଜବାବ ଦେଉଛି ୟୁକ୍ରେନ। ୟୁକ୍ରେନ ସେନା ଏବେ ଦାବି କରିଛି, ଡୋନବାସର ଡୋନେଟସ୍କ ଓ ଲୁହାନ୍ସ୍କ ଅଞ୍ଚଳରେ ରୁଷ ସେନା ଏକାଧିକ ଥର ଆକ୍ରମଣ କରିବାକୁ ଯାଇ ଫେଲ୍ ମାରିଛି। ୟୁକ୍ରେନ ସେନା ଏବେ ଦାବି କରିଛି, ଡୋନବାସର ଡୋନେଟସ୍କ ଓ ଲୁହାନ୍ସ୍କ ଅଞ୍ଚଳରେ ରୁଷ ସେନା ଏକାଧିକ ଥର ଆକ୍ରମଣ କରିବାକୁ ଯାଇ ଫେଲ୍ ମାରିଛି। ୟୁକ୍ରେନ ସେନା ରୁଷର ଟ୍ୟାଙ୍କର ଓ ବୋମାକୁ ମଧ୍ୟ ନିଷ୍କ୍ରିୟ କରିଦେଇଛି। ଏବେ ମଧ୍ୟ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ସେପଟେ ରୁଷ ଠାରୁ ତେଲ କିଣିବା ନେଇ ଭାରତକୁ ଚେତାବନୀ ଦେଇଛି ଆମେରିକା। ଆମେରିକାର ଡେପୁଟି ଏନ୍ଏସ୍ଏ ଭାରତ ଗସ୍ତରେ ଆସିଥିବା ବେଳେ ରୁଷ ସହ ଭାରତର ବାଣିଜ୍ୟିକ ସମ୍ପର୍କକୁ ନେଇ ଚେତାବନୀ ଦେଇଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ଏବେ ରୁଷ ଉପରେ ବିଭିନ୍ନ କଟକଣା ଜାରି କରିଛନ୍ତି। ଏଭଳି ପରିସ୍ଥିତିରେ ଯଦି କୌଣସି ଦେଶ କଟକଣାକୁ ବେଖାତିର କରି ତେଲ କିଣନ୍ତି, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଆମେରିକା ଚେତାବନୀ ଦେଇଛି। ଏଥିରୁ ଭାରତ ବର୍ତ୍ତିବ ନାହିଁ ବୋଲି ସେ କହିଛନ୍ତି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।